ଲୋ ବାବା, ତୋତେ ଜୁହାର, ତୋତେ ଜୁହାର। କାଇଁ ମାରିବ? କାହିଁ?
କାଇଁ ମାରିବୁ? ତାର କଣ କଲା ତୋର ମାରିବୁ? ସେ ତ ତାର ଧୀରେ ଯାଉ, ତାକୁ କାଇଁ ମାରିବୁ?
ଖେଦିଅ, ଖେଦିଅ, ସିଆଡ଼ୁ ଖେଦିଅ, ରୋଡଟା ପୁରା।
ଏ ଭାଇ, ଏଇଟା ଖେଚି ଦିଅ ତ, ପଳେଇବ ସେବାଟେ।
ଆଉ ତମ ଶୁଭ ମଙ୍ଗଳ ନୁହଁ, ତମର ଏଠି କାମନା ପୂରଣ
ଗାଡ଼ିରୁ
ସିଏ ଭୟ କଲେ ମୁଁ ଏଇ ଜାଗାରେ ରହୁଛି ନା, ମତେ ଏତେ ଆଘାତ ଆସିବ।
ଗାଡ଼ିରେ ଡ୍ରାଇଭର ନାହିଁ। ଉଠିଗଲା, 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 ଖେଚ।
ଯାଅ ଯାଅ।
ଆରେ ଖେଚ ତ, ଖେଚ, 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 ଖେଚ ତ, ଖେଚ। ଆରେ ଖେଚ ତ, ଖେଚ। ହଁ, ଖେଚ, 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 ଖେଚ।
ନା, ଯିବନି କାହିଁ? ଧୀରେ ଛାଡ଼ିଦେବା, କାହିଁ ଯିବନି? ଇଏ କି ନୁହେଁ ରେ। ହଁ, ପଡ଼ିଆ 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 ଏକାଥରେ ପଡ଼ିଆ। ନା, ମାରିବନି। ପ୍ରଭୁ ଜାନା କେଇଟି ତ ଭାଗ୍ୟ କେଇଟି ଏଠି ବୁଲିଗଲା ମାନେ ଆଜି ଶୁଭ ଅଛି ତାର।
ଯେତେବେଳେ ଆମେ ତେଲ ପକାଇବା ପାଇଁ ଆସିଲୁ, ତାଙ୍କ ଗାଡ଼ି ତଳେ ସେ ସାପଟି ଥିଲା, ରଣା ସାପଟି, ଏବଂ ସେଇଠୁ ବାହାରିକି ତାକୁ ରେସ୍କ୍ୟୁ କଲୁ, ସେପଟେ ଛାଡ଼ିଦେଲୁ। ଆଉ ନାଇଁ, ଗାଡ଼ି ତା ଆମେ ଦେଖିଲା ବେଳକୁ ହ୍ୱିଲ୍ ତଳେ ଥିଲା, ଗାଡ଼ି ହ୍ୱିଲ୍ ତଳେ। ମୁଁ ଜଷ୍ଟ ତା ଲକ୍ ଖୋଲୁଥିଲି, ଗୋଡ଼ ପାଖରୁ ପଳେଇଲା। ଆଉ ଅଳ୍ପକୁ, ଜଷ୍ଟ ଖାଲି ଗୋଟେ ଆଙ୍ଗୁଳି ମିନିମମ୍।
ଅଳ୍ପକୁ ବର୍ତିଲେ? ଆପଣଙ୍କୁ ବି ଆପଣଙ୍କ ପାଖାପାଖିରେ ଥିଲା?
ବହୁତ ପାଖାପାଖି ଥିଲା।